ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତିର ଟଙ୍କା, ଯାହାକି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କାର ସିଧାସଳଖ, ଯାହାକି 19 ନଭେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଗୋଟିଏ ବଟମ୍ ଟିପି ଆପଣମାନଙ୍କ ଖାତାକୁ ପଠାଇବେ ଏହି କିସ୍ତି ଟଙ୍କା। ତ ଏଇ ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଖାତାରେ କେଉଁ ସମୟରେ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ ଭିଡ଼ିଓ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ ଯେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା କେବେ ଆସିବ, ତ ଆପଣମାନେ ଆଉ 2 ଦିନ ପରେ, ଯାହାକି 19 ତାରିଖ ଦିନ, ଯାହାକି ବୁଧବାର ପଡ଼ୁଛି, ଏଇ ବୁଧବାର ଦିନ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା ଯାହା କେନ୍ଦ୍ର ସରକାର ପଠାଇବେ। ତ ସମସ୍ତେ ଜାଣିଛନ୍ତି। ତ ଏଇ ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଖାତାରେ କେତେବେଳେ ପଡ଼ିବ? ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି ଯେଉଁ ଟଙ୍କାଟି ପ୍ରଧାନମନ୍ତ୍ରୀ ଗୋଟିଏ ବଟମ୍ ଟିପି ଯିଏ ସିଧାସଳଖ ଆପଣମାନଙ୍କ ଆକାଉଣ୍ଟକୁ ପଠାଇଥାନ୍ତି, ତ ଆପଣମାନଙ୍କର ଆକାଉଣ୍ଟରେ ଏକା ସାଙ୍ଗରେ ହିଁ ପଡ଼ିନଥାଏ, ତ କିଛି ସମୟ ଲାଗିଥାଏ। ଦେଖନ୍ତୁ, ଯାହାକି ଇଭେଣ୍ଟ ଷ୍ଟାର୍ଟ ଆପଣମାନେ ଦେଖିପାରୁଥିବେ ଯେ ପିଏମ୍ ଇଭେଣ୍ଟରେ ଯେ ତ ଦେଖୁଥିବେ 2 ଦିନ 19 ଘଣ୍ଟା 31 ମିନିଟ୍। ବର୍ତ୍ତମାନ ଏହିପରି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହା କଟି କଟି ଯେତେବେଳେ ଆପଣମାନଙ୍କର ଯେ ଡେଟ୍ 0 ହୋଇଯିବ, ସେତେବେଳେ ଆପଣମାନଙ୍କର ଯାହାକି ଇଭେଣ୍ଟଟି ଆରମ୍ଭ ହେବ ଏବଂ ଯାହାକି ସମୟ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି, ଯାହାକି 2ଟା, ଅପରାହ୍ନ 2ଟା ସମୟରେ। ତେଣୁ 2ଟା ପରେ ଆପଣମାନଙ୍କ ଖାତାକୁ ଟଙ୍କାଟି ଆସିବ। ତ ପ୍ରାୟତଃ ଚାଷୀ ଭାଇମାନଙ୍କ ଖାତାକୁ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପହଞ୍ଚିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।